Hello, hi friends, good morning. ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ରୁଟିକି ରାତିରେ ଭଜା ଖାଉଛି। ହନିକା ଆମର ଦେଖନ୍ତୁ କେମିତି କୁଲର୍ ଧରିକି ଆଗ ପଛ କରି ଖେଳ ଲଗେଇଛି। ତାପରେ ପଡ଼ିଶା ଘର ଆଣ୍ଟି ଘରକୁ ଯାଇ ତାଙ୍କ ଘର ବି ଖେଳ ଲଗେଇକି ସବୁ ବିଞ୍ଚି ଦେଇକି ଟ୍ରଲି ବ୍ୟାଗ୍ ଭିତରେ ପଶିଛି। ମୁଁ ତାପରେ ଗଲି ରୋଷେଇ କରି। ରୋଷେଇରେ ବନେଇଲି ବାଇଗଣ ମସଲା ଭାତ। ହନିର ବାବା ତାପରେ କଲ୍ କରି କହିଲେ, ମୁଁ ଛତୁ ନେଇକି ଆସିଛି, ତୁମେ ଛତୁ ପାଇଁ ସବୁ ରେଡ଼ି କର। ତ ମୁଁ ସବୁ ରେଡ଼ି କଲି। ତା ଭିତରେ ଦେଖିଲି ତ ଏପଟେ କଳାହାଣ୍ଡି ମେଘ ଆସିଲାଣି। ହଉ, ବର୍ଷା ଟିକେ ହଉ, ଥଣ୍ଡା ତ ଲାଗିବ ନିଶ୍ଚିନ୍ତ। ତାପରେ ଆମେ ଗଲୁ ଲଞ୍ଚ କରି, ଭାତ, ବାଇଗଣ ମସଲା, ଛତୁ ଭଜଲା ଆଉ ତା ସହିତ ଖାଇଲୁ ଆମ୍ବ। ତାପରେ ଆମ ହନି ଦେଖନ୍ତୁ ତା ଡଲ୍ ସହିତ କେମିତି ଖେଳ ଲଗେଇଛି। ୟା ଭିତରେ ବର୍ଷା ବି ଜୋର କାଚିଲାଣି। ବର୍ଷାକୁ ଦେଖିକି ହନିର ଆମର ପ୍ରବଳ ଖୁସି, କାହିଁକି ନା ଏଇଟା ତାର ପ୍ରଥମ ବର୍ଷା। ମାନେ ଲାଷ୍ଟ ଇୟର୍ ବର୍ଷା ହେଇଥିଲା, କିନ୍ତୁ ସେତେବେଳେ ସେ ବହୁତ ଛୋଟ ହେଇଥିଲା ନା, ବର୍ଷା ପାଇଁ ଜାଣିନଥିଲା ସେ କିଛି। ତାପରେ ରାତିରେ ପୁଣି ଖାଇଲୁ ରୁଟିକି ଆଉ ସକାଳର ଛତୁ ଭଜା। ତାପରେ ମା ଝିଅ ମିଶି ଟିକେ ଏନ୍ଜୟ କଲୁ। ହନି ଆମର ଗାଡ଼ି ନେଇକି ଖେଳୁଛି, ମୁଁ ତାକୁ ଖେଳ ଲଗେଇଛି। ଏମିତି ସବୁ ହେଇକି ଆଜିର ଦିନଟି କଟିଗଲା। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣା।